କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଗତ 3 ଦିନ ହେବ ଲଘୁଚାପ କାରଣରୁ ସହରରେ ପ୍ରବଳ ବର୍ଷା ହେବାରେ ଲାଗିଛି। ଫଳରେ ରାସ୍ତାଘାଟରେ ପାଣି ଜମିଯାଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ବର୍ଷା ଯୋଗୁଁ ଏକ ଅଭାବନୀୟ ଘଟଣା ମଧ୍ୟ ଘଟିଯାଇଛି। ରାଜଗାଙ୍ଗପୁର ବ୍ଲକ କୁଟୁଣିଆ ପଞ୍ଚାୟତ ଅନ୍ତର୍ଗତ ଭାଲୁଦୁମା ଗ୍ରାମର ମାଝିପଡ଼ାଠାରେ ସକାଳ ପ୍ରାୟ 9ଟା 15 ଘଟିକା ସମୟରେ 55 ବର୍ଷୀୟା ସୁକୁମାନି ମାଝୀଙ୍କ ଉପରେ ଘରର କାନ୍ଥ ପଡ଼ିଯିବାରୁ ସେଠାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସୁକୁମାନିଙ୍କ ସ୍ୱାମୀ ସ୍ୱର୍ଗତ ମନାଇ ମାଝୀ ଗତ 10 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ସେ ଏକୁଟିଆ ମାଟି ଘରେ ବସବାସ କରୁଥିଲେ। ସୁକୁମାନି ଖଟ ଉପରେ ବସିଥିବା ବେଳେ ତାଙ୍କ ଉପରେ ଘରର ମାଟି କାନ୍ଥ ପଡ଼ିଯିବାରୁ ସେ କାନ୍ଥ ଉପରେ ଚାପି ହୋଇ ରହିଯାଇଥିଲେ। ତାଙ୍କ ଘର ନିକଟରେ ଥିବା ସମ୍ପର୍କୀୟମାନେ ତାଙ୍କୁ କାନ୍ଥ ତଳୁ ଉଦ୍ଧାର କରିଥିଲେ। ସୁକୁମାନିଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରୁ ସହଜରେ ଅନୁମାନ କରିହେବ ଯେ ସରକାରଙ୍କର ଜନହିତକର ଯୋଜନା ସବୁ ଅନେକ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ବୃଦ୍ଧା ଜଣକ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ ମଧ୍ୟ ତାହା ତାଙ୍କୁ ମିଳିନଥିଲା। ପକ୍କା ଘରେ ରହିଥିଲେ ହୁଏତ ବୃଦ୍ଧା ଜଣଙ୍କର ଜୀବନ ଯାଇନଥାନ୍ତା। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।